ହାଏ ଫ୍ରେଣ୍ଡସ୍, ନମସ୍କାର। Welcome my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆପଣମାନେ ଦେଖନ୍ତୁ, ତ ଶାଶୁଘରକୁ ଯିବା ପାଇଁ ଆଉ ମୋର ସବୁ ସପିଂ, ମୁଁ ସବୁ କ'ଣ କ'ଣ ସବୁ ସପିଂ କଲି, ଆପଣମାନେ ଚାଲନ୍ତୁ ଦେଖିବେ। ମୁଁ ଯାହା ଯାହା ବି ସପିଂ କରିବି ତ ଆପଣମାନଙ୍କୁ ଦେଖେଇବି। ତ ନେକ୍ସଟ ଭିଡ଼ିଓରେ, ମାନେ ମୁଁ ଆଉ ଗୋଟେ ଭିଡ଼ିଓରେ ଛାଡ଼ିବି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଘରକୁ ଗଲା ପରେ ଦେଖେଇବି କ'ଣ କ'ଣ ସବୁ ଆଣିଛି। ତ ଏବେ କେବଳ ଦେଖିବେ ମୁଁ କ'ଣ କ'ଣ ସବୁ କିଣୁଛି ଏଠି। ତ ଚାଲନ୍ତୁ ଦେଖିବେ କ'ଣ କ'ଣ ସବୁ କିଣୁଛି, ଚାଲନ୍ତୁ ଯିବା। ତ ମୋ ପୁଅକୁ ଶିଶି ଲାଗିଲା, ତ ଆମେ ସେଥିପାଇଁ ରାସ୍ତାରେ ଉପରେ ଠିଆ ହେଇଯାଇଥିଲୁ। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ମାନେ ଲୁଗା ଦୋକାନଟା, ମାନେ ଏଇଟା ଫାଷ୍ଟ ଓପନିଂ ହେଇଛି ଏବେ। ତ ଆମେ ସେଠିକି ହିଁ ଯାଇଥିଲୁ। ତ କ'ଣ ସବୁ ଆଣିଲୁ ଚାଲନ୍ତୁ ଦେଖିବେ।
ସେଇ। କାଣା? ସେଇଆ ପା, ନିହାତି ଗଣ୍ଡାଇ ରହିବା କଥା।
ପ୍ରିଣ୍ଟ ବାଲା ଇଚ୍ଛା, ପ୍ରିଣ୍ଟ ବାଲା।
ଏଇଠି ଲାଗିବ। ଏଇ ପଡ଼ିବୁ ରେ ତଳେ ହାଲ।
କେତେବେଳେ ତମେ?
ହୁଁ। ଚାଲ।
ଚକୋଲେଟ୍ ଆଣିବୁ ତା ପାଇଁ ନେଇକିରି।
କୋଉଠି?
ଚକୋଲେଟ୍ ଦିଟା ଆଣିଲୁ, ସେ ତ ମୋତେ ଗୋଟା ଯୋଡ଼ା ଦେବେନି।
ଫ୍ୟାନ୍ଟା ପୁଣି ଛୋଟ ଫ୍ୟାନ୍ କେତେ ଜାଗା ଦେଇଛି?
ଫ୍ୟାନ୍ ଦେଇଛି। ଫ୍ୟାନ୍ ସେଠି ଆମେ ସେଇ ଘରେ ସାମାନ ନା, ସେ କାଲି ବୋହୁ ଦେଖିବାରୁ କହିଲା ହଁ ନା, ଟେବୁଲ ଫ୍ୟାନ୍ଟା।
ଗ୍ରାଇଣ୍ଡର ନା। 2-4 ଓଭର ଟିକେ।
ଆମକୁ ଟେବୁଲ ଫ୍ୟାନ୍ ଖୋଲିଲା ଆଇଛି, ସେ ତ ଖୋଲିକି ଦେଖିଲା ବେଳକୁ ସେ ହଉନି ଟେବୁଲ ଫ୍ୟାନ୍ ହେଲା। ଆଉ କାଲି ସେ ଆସିକି ସକାଳୁ ନେଇଯିବ।
ଜିନିଷ ସବୁ ଥୁଆ ହେଇଛି।
ନା, ସବୁ
ଗୋଟେ ଗାଡ଼ି ସୁଦ୍ଧା କାଇଁ?
ହଁ।
ଗୋଟେ ଗାଡ଼ି ଜାଗା ହେଇଛି ସବୁ।
ଗୋଟେ ଗାଡ଼ି ଜାଗା ହଉନି।
ଟାଟା ଆସିବ, ଟାଟା ଏସି ଦିଟା କଲ, ରଖିଦେବି ତିନିଟା କଲ।
ହେ।
ସୋଫା, ତମ ଜିନିଷ ସବୁ ଆଣିଛି, ଟେନସନ୍ ନିଅନି, ସବୁ ଜିନିଷ ନା ନେଇ ସୋଫା ନେଇ କାଲି
କାଲି ବେଶୀ ଟଙ୍କା କାଲି ସିଏ ଖରା
ନା, କାଲି ରାତିରେ ଆଣିବ ତମର।
ଦେଖ।
ଦେଖିବ ସେ ଯୋଉ ପ୍ଲେନ୍।
ମୋର ଦିଟା ଅଛି ଟାଟା ଅଛି, ଗୋଟେ ଗାଡ଼ି ପଠେଇଦେବି, ଆଉ କ'ଣ କୁଆଡ଼େ ଭଡ଼ା ଦେଇଯାଇଥିବ, ଆଉ ଗୋଟେ ଗାଡ଼ି ଆଜି ପଠେଇଦେବି ହେଲା। 2,500 ଟଙ୍କା ଦେଇଥିଲେ। କାଲି 2,500।
10 ଦଉନ, 10 ଦଉନ, ମୁଁ ଗେଲରେ କହୁଥିଲି।
କାହାକୁ କ'ଣ ଲଗେଇଲେ
ଦୁଇ ତମେ ପାଖ କଷ୍ଟମର ତ।
ଲୋକ କଥା ଟିକେ ବାରମ୍ବାର
ଅନ୍ କଲା, ଅନ୍ କଲା।
ବାରମ୍ବାର ଆସନ୍ତି, ଆଉ ଯଦି ଲୋକ ଦରକାର କାଲି ଆସିବ ନା ଆଉ ବନ୍ଦ ହେଇଗଲା।
ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ। ଏଇଟା ସେଇ ନମ୍ବର ଅଛି, ସେଇ ନମ୍ବର ନାହିଁ।
ସେମାନେ ଅଫିସରେ ରହୁଥିଲେ କାଲି କେତେବେଳେ ସକାଳେ ଆସିବ?
ହଁ, ମୁଁ ଜାଣିଛି, ତମେ ଖାଲି ଫୋନ୍ କରୁଛନ୍ତି, ଫୋନ୍ କରିଦେଲେ ତାହେଲେ ମୋତେ ସେ 13,000 ଟଙ୍କା ଦିଅ, 10,000 ଟଙ୍କା ଇଆଡ଼ୁ 3,000 ଟଙ୍କା କେତେ?
5 ଟଙ୍କା ନୋଟ ଆଣିବୁ। ଆଉ ଗୋଡ଼ ଏ 100 କେତେ ଟଙ୍କା ନେଲା?
ହଁ। 76 ଆଉ ଏଇ 10 ଗଲା, ଏରା କେତେ? 56,000। ତାକୁ ପୁଣି କୋଉଠି ଲାଗିଲା କହିଲୁ? ନିଜ ବନ୍ଧୁ ଘରେ ଲାଗିଲା ପୁଣି, ଜଣା ପାଇଁ ଜଣା ଘରେ ଲାଗିଲା, ଶାଢ଼ୀ ଘରେ ଲାଗିଲା। ବିଲ୍ କଣ ଚେନ୍ ଲଗେଇ ତ 18,500 ଲଗେଇଥିଲୁ।
କହୁନୁ କୋଉଟା ବଡ଼?
ତ ଯେଉଁମାନେ ବି ନୟାହାଟ ପାଖାପାଖି ଲୋକ ଥିବେ, ତ ନୟାହାଟ ପାଖାପାଖି ଲୋକ ଅଛନ୍ତି, ତ ଏ ଦୋକାନକୁ ନିହାତି ଭାବରେ ଯାଆନ୍ତୁ। ବହୁତ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ତ ସେ ଭାଇ ଯିଏ ବହୁତ ବଢ଼ିଆ ପ୍ରାଇସ୍ରେ ଦେଉଛନ୍ତି, ଡିସକାଉଣ୍ଟ କରୁଛନ୍ତି।
ଜିନିଷ ବି ଅଛି, ଚୁଡ଼ି ଉପରେ ବହୁତ କଲେକ୍ସନ୍ ବଢ଼ିଆ ଅଛି। ଆଉ ଏଥିରେ ସବୁ ଜିନିଷ ବି ଏଠି ଅଛି, ମାନେ ଗିଫ୍ଟ ଜିନିଷ, ଚୁଡ଼ି, ଷ୍ଟେସନାରୀ ଜିନିଷ ଯେତେ ବି ଭ୍ୟାନିଟି ଫ୍ୟାନିଟି ସବୁ ବି ଅଛି।
ସବୁ ଜିନିଷ ଏଇଠି ଅଛି। ତ ଭ୍ୟାନିଟି, ଚୁଡ଼ିର ବହୁତ କଲେକ୍ସନ୍ ଅଛି। ତ ଗିଫ୍ଟ ଜିନିଷ ବାହାଘରରେ ଦେବା ପାଇଁ ସେ ଜିନିଷ ବି ଅଛି।
ଆଉ ବହୁତ
ବହୁତ ବି ଭଲ ପ୍ରାଇସ୍ରେ ବି ଦେଉଛନ୍ତି ସେ ଭାଇ ଯିଏ। ତ ମୁଁ +2 ପଢ଼ିଲା ବେଳଠାରୁ ନୟାହାଟରେ ପଢ଼ୁଥିଲି। ତ +2 ପଢ଼ିଲା ବେଳଠୁ 10 ବର୍ଷ ହେବ ମୁଁ ମାନେ ସେ ଭାଇଙ୍କ ସହିତ ପୁରା ମୋର ଭଲ ଚିହ୍ନା। ତ ସେଠୁ ହିଁ ସବୁ ଜିନିଷ ମୁଁ ଆଣେ ଯେତେବେଳେ ବି ଯାଏ। ତ ବହୁତ ବଢ଼ିଆ ଇଏରେ କହିଲେ। ତ ସିଏ କହିଲେ ଯେ ମୋ ଦୋକାନର ଟିକେ ଆଡ଼ଭର୍ଟାଇଜ୍ କରିଦେ, ଆଉ ସବୁ ମୋର ଭଲ ସେଲ୍ ହେବ। ତ ମୁଁ ସେଥିପାଇଁ କହୁଛି, ଯେଉଁମାନେ ବି ନୟାହାଟ ପାଖାପାଖିରେ ଥିବେ, ପାଖାପାଖି ଲୋକ ହେଇଥିବେ କି ପିଲା ହେଇଥିବେ, ତ ସେଠିକି ଯାଆନ୍ତୁ, ବହୁତ ବଢ଼ିଆ ପ୍ରାଇସ୍ରେ ମିଳିବ ଆପଣଙ୍କୁ। ତ ଦେଖନ୍ତୁ।
ମୋର ମାର୍କେଟିଂ ସରିଲା। ତ ଫାଇନାଲି ମୋର ଏବେ ମାର୍କେଟିଂ ସରିଲା। ତ ମୁଁ ଏବେ ଯାଉଛି, ରାତି ହେଇଗଲାଣି ବହୁତ। ତ ଚାଲନ୍ତୁ ଘରକୁ ଯିବା ଭାରି।
ତ ମୁଁ ଯାହା ବି ଏଠି ସପିଂ କଲି, ରାତି ଘରକୁ ଯାଉଛୁ, 8ଟା ବାଜିଲାଣି। ସେକେଣ୍ଡ ପାର୍ଟରେ ଦେଖେଇବି ଆପଣମାନେ।